ହାଏ ପିଲାମାନେ, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ଏଇ ଭିଡ଼ିଓଟି ମୁଁ ସାଧାରଣ ଜ୍ଞାନକୁ ନେଇକି କରିଛି। ତ ଚାଲ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଦେଶର ନାମ କ'ଣ? ଉତ୍ତର ଭାରତ। ଆମ ଦେଶର ନାମ ହେଉଛି ଭାରତ। ଭାରତର ରାଜଧାନୀର ନାମ କ'ଣ? ଉତ୍ତର ନୂଆଦିଲ୍ଲୀ। ଭାରତର ରାଜଧାନୀ ହେଉଛି ନୂଆଦିଲ୍ଲୀ। ଭାରତ କେଉଁ ମସିହାରେ ସ୍ୱାଧୀନତା ପ୍ରାପ୍ତ କରିଥିଲା? ଉତ୍ତର 1947 ମସିହା। ଭାରତ 1947 ମସିହାରେ ସ୍ୱାଧୀନତା ପ୍ରାପ୍ତ କରିଥିଲା। ଭାରତର ସବୁଠୁ ବଡ଼ ସହରର ନାମ କ'ଣ? ଉତ୍ତର ମୁମ୍ବାଇ। ମାନେ ଭାରତର ସବୁଠୁ ବଡ଼ ସହରର ନାମ ହେଉଛି ମୁମ୍ବାଇ। ଭାରତର ସବୁଠୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର ରାଜସ୍ଥାନ। ଭାରତର ସବୁଠୁ ବଡ଼ ରାଜ୍ୟର ନାମ ହେଉଛି ରାଜସ୍ଥାନ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର ଗୋଆ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ ହେଉଛି ଗୋଆ। ଭାରତର ସବୁଠାରୁ ସୁନ୍ଦର ରାଜ୍ୟର ନାମ କ'ଣ? ଉତ୍ତର କେରଳ। ଭାରତର ସବୁଠାରୁ ସୁନ୍ଦର ରାଜ୍ୟର ନାମ ହେଉଛି କେରଳ। ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଉତ୍ତର ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ଚଉଡ଼ା ନଦୀର ନାମ ହେଉଛି ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ଉଚ୍ଚ ପର୍ବତର ନାମ କ'ଣ? ଉତ୍ତର ହିମାଳୟ। ଭାରତର ସବୁଠାରୁ ଉଚ୍ଚ ପର୍ବତର ନାମ ହେଉଛି ହିମାଳୟ ପର୍ବତ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଉତ୍ତର ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ ଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ ଥିଲେ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ରବୀନ୍ଦ୍ରନାଥ ଠାକୁର ଥିଲେ। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍ତର ବେଙ୍ଗଲ ଗ୍ୟାଜେଟ୍। ଭାରତର ପ୍ରଥମ ସମ୍ବାଦପତ୍ରର ନାମ ହେଉଛି ବେଙ୍ଗଲ ଗ୍ୟାଜେଟ୍। ପ୍ରତିବର୍ଷ କେଉଁ ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ? ଉତ୍ତର ଅଗଷ୍ଟ 15 ତାରିଖକୁ। ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ଭାରତକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର ଇଣ୍ଡିଆ। ଭାରତକୁ ଇଂରାଜୀରେ ଇଣ୍ଡିଆ କୁହାଯାଏ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thanks for watching.